Happy birthday to you. ମାନେ ତୁ ରେକର୍ଡିଂ କରୁଛୁ ମୋର?
ଏଇଟା ହେଉଛି ମୋର ରାତି 12ଟାର ବର୍ଥଡେ କେକ୍, କୁନି cake.
Happy birthday to you. Happy birthday to you. Happy birthday, dear Eli Masi. Happy birthday to you. May God bless you. May God bless you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday to you, dear Eli Masi. Happy birthday to you.
ହଁ, ମମି, ଆରେ ଚଳିବ କିଛି, ମମି ତୁ ଅଲଗା। ହଁ, ଗୋଲୁ ଗୋଲୁ। ଏଇ କେକ୍ଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ଏଇଟା ହେଉଛି ପ୍ରଥମ କଥା, ଆମ ବ୍ୟାକଗ୍ରାଉଣ୍ଡକୁ ପୁରା ଇଗ୍ନୋର କରିବେ, କାହିଁକିନା ଆମର ଘର ସିଫ୍ଟିଂ ପାଇଁ ଜିନିଷ ସବୁ ଏପଟ ସେପଟ ହେଇଯାଇଛି, କିଛି ନାହିଁ ଅଧା। ମୁଁ ଖାଇଯାଏ ଆଉ ଟିକେ। ରାତି 12ଟା ବେଳେ ଗୋଟେ ପିଲା ମୋତେ ୱିଶ୍ କରିଛି। ସେ ପୁଣି ଜାଣିନି ଏଇଟା ଏପ୍ରିଲ ମାସ ଚାଲିଲାଣି ବୋଲି, ଯେ ଆଜି 4 ତାରିଖ ବୋଲି। ଲେଖିଛି, "Happy birthday Eli ମାସି, you mean a lot to me." ହଁ, ଏଠି ବି ଗୋଟେ ହ୍ୟାପି ବାର୍ଥଡେ ଗୋଟେ ସ୍କ୍ରିନ୍ ପକେଇକି ମୋତେ ଏଥିରେ ୱିଶ୍ କରିଛି। ପଳେଇଗଲାଣି ସେ ତାର। ଯାହା ବି ହଉ, ଅତି ସୁନ୍ଦର, ଅତି ଚମତ୍କାର। ଇଏ ମୋତେ ବାର୍ଥଡେ ୱିଶ୍ କରୁଛି। ହଁ ପରା, ଠିକ ଅଛି। ଆଉ ଗୋଟେ କାର୍ଡ଼ ଆଣିକି ଲେଖିକି ମୋତେ ଦେଲା, ୱିଶ୍ କଲା, ବେଷ୍ଟ ୱିଶେସ୍ ସିଦ୍ଧାର୍ଥ।
ଏଠି ଫର୍ମାଲି ହେଇଛି ସେଠି।
ବର୍ଥଡେ ରଶ୍ମିତା ପାଢ଼ୀ। ଆଉ ଏଇ ଯୋଉ ଡ୍ରେସଟା, ଏଇଟା ମୋତେ ମୋ ଭଉଣୀ ଦେଇଛି। ଆଉ ଗୋଟେ ବି ଭଲ ଜିନିଷଟେ ଦେଇଛି, ସେଇଟା ମୁଁ ପିନ୍ଧିନି, ପିନ୍ଧିବି। ଆଉ ଗୋଟେ ରାତି 12ଟା, 12:30 ଏଠି ହେଲାଣି, ଏଠି ଚାଲିଛି କ'ଣ ଦେଖନ୍ତୁ। ମୋ ପାଇଁ ଆଳୁ ଚପ୍। ମାନେ ମୁଁ ଆଉ ମରିଯିବି କି ରାତି 12ଟା?
ସେଲିବ୍ରିଟି ନା।
ସେଲିବ୍ରିଟି ମାନେ ଆଳୁ ଚପ୍ ରାତିରେ ଖାଆନ୍ତି। ଏଇ ଆତ୍ମାଙ୍କୁ ଇଚ୍ଛା ଅଛି ଆଳୁ ଚପ୍ ଖାଇବା ପାଇଁ, ସେଥିପାଇଁ କହିଲା ଏଲି ମାସର ନାଁ ଧରିକି ହେଲେ ମିଳିଯିବ। ଗୋଟେ ବଢ଼ିଆ ଗିଫ୍ଟ ମୋତେ ମିଳିଛି, ମୋର ମମି ଆଉ ମୋ ଭଉଣୀ ଦି ଜଣ ଯାକ ଦେଇଛନ୍ତି। ଦେଖିବା କ'ଣ ଅଛି ତା ଭିତରେ।
ପୁରା ପରିବାର ମିଶିକି ଏଇଟା ପାଢ଼ୀ ଫ୍ୟାମିଲି ତରଫରୁ ଗିଫ୍ଟ।
ୱାଓ ମାମା, କେତେ ସୁନ୍ଦର ହେଇଛି ଦେଖ। ତମ ମାମାକୁ କିଏ ନଜର ପକେଇବେନି, ସେଥିପାଇଁ ଏମିତି ହାର ଗୋଟେ ଦିଆଯାଇଛି। Wow, thank you mummy, thank you, thank you, thank you, thank you sister. ଆରେ thank you. ପ୍ରଥମ କଥା ଏଇଟା ଦେଇଛନ୍ତି मेरे बड़ बहन, मेरे बड़ बहन मतलब बड़ बहन ये जो दिया था, और ଏଇଟା सेकंड भी वो दोनों मिलके दिए हैं। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଯେହେତୁ ମୋର ବର୍ଥଡେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଣ୍ଡ ଆପଣମାନଙ୍କର ୱିଶ୍ ତ ବହୁତ ବହୁତ ମାତ୍ରାରେ ମୁଁ ପାଇଛି ଆଣ୍ଡ ସେତିକି ନିଜକୁ ଲକି ଫିଲ୍ କରୁଛି କି ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ସବୁ ସମୟରେ ମୋ ସାଙ୍ଗରେ ଅଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଭ୍ଲଗ୍ଟାକୁ ଆପଣମାନେ ଦେଖନ୍ତୁ, ମୋର ବାର୍ଥଡେ କେମିତି ସେଲିବ୍ରେଟ୍ ହେଉଛି, ତାର ଛୋଟ ଛୋଟ ଯାହା ବି ଚେଷ୍ଟା କରିଛି କିଛି କିଛି ଭିଡ଼ିଓ ପକାଇବା ପାଇଁ ରେକର୍ଡ଼ କରିକି। I Hope ଆପଣମାନଙ୍କୁ ଏସବୁ ଭଲ ଲାଗିବ, ଆଜିର ଏଇ ଭ୍ଲଗ୍ଟିକୁ ଭଲ ଲାଗିବ। ଆଣ୍ଡ ୟେସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। And thank you so much. Last ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। Thank you. ବାର୍ଥଡେଟା ଗୋଟେ ଭଲ ମୁଡ଼ରେ ଚାଲିଥିଲା, ହଠାତ୍ ସୁଟିଂ ପାଇଁ କିଛି ଅର୍ଜେଣ୍ଟ ଟେଲିକାଷ୍ଟ ସିନ୍ ଅଛି, ଯେଉଁଥିପାଇଁ ମୋତେ ଯିବା ପାଇଁ ପଡ଼ିଲା। କ'ଣ କରିବି କିଛି ବୁଝିପାରିଲିନି। ଚାଲ, ବହୁତ କଷ୍ଟରେ ଯେହେତୁ ମୁଁ ବାହାରିକି ଯାଉଛି, ସୁଟିଂ କରିବା ପାଇଁ ବିଲକୁଲ ବି ମୋର ଇଚ୍ଛା ନାହିଁ, ମନ ବି ନାହିଁ ସେଟ୍କୁ ଯାଇକି କାମ କରିବା ପାଇଁ, ବଟ୍ it's okay. ଯେହେତୁ ଅର୍ଜେଣ୍ଟ ଟେଲିକାଷ୍ଟ ହେବାର ଅଛି ସିନ୍ଟି, ତେଣୁ ମୁଁ ଯାଉଛି ସେଟ୍କୁ କିଛି ସମୟ ପାଇଁ, ସୁଟ୍ କରିକି ଏଗେନ୍ ବାପସ ଆସିବି। ଆସିଲେ ଆମମାନଙ୍କର ଯାହା ପ୍ଲାନ୍ ଅଛି, ଦେଖାଯାଉ ସେ ପ୍ଲାନ୍ ସବୁ କ'ଣ ହେଉଛି। ମୁଁ କିଛି ବି ବୁଝୁନି, ବଟ୍ ମୁଁ ଯାହା ସକାଳୁ ମାନେ କାଲି ରାତିରୁ ଯାହା ଯାହା ସବୁ ପ୍ଲାନ୍ କରିଥିଲି, ସେ ସବୁ ପ୍ଲାନ୍ ଗୁଡ଼ାକ ଏପଟ ସେପଟ ହେଇ ଚାଲିଛି।
ତେଣୁ ମୁଁ ଆଉ ଏବେ କିଛି ପ୍ଲାନ୍ କରିପାରୁନି। ଏବେ ମୁଁ ଦେଖୁଛି ଯାହା ପ୍ରେଜେଣ୍ଟ ଯାହା ଯାହା ଘଟୁଛି, ତାକୁ ଖାଲି ଗ୍ରହଣ କର। ଦିନ ଦିନ ସରି ସରି ଆସି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର କେତେ ସମୟ ପରେ ରାତି ହେଇଯିବ। ଅବଶ୍ୟ ଏଇଟା ଆମେ ଦିନରେ ବି କରିପାରିଥାନ୍ତୁ, କିନ୍ତୁ ଏଇଟା ଯେହେତୁ ରାତିରେ ଅଛି, ମାନେ ନାଇଟ୍ ସିକ୍ୱେନ୍ସ, ତେଣୁ ମୋତେ ଲେଟ୍ରେ ବାହାରିକି ଯିବା ପାଇଁ ପଡ଼ୁଛି। ଯଦିଓ ଘରେ ସମସ୍ତେ ଆସିଗଲେଣି, ଆମମାନଙ୍କର ପ୍ଲାନ୍ ଅଛି ପୁରୀ ଯିବାର ପ୍ଲାନ୍। ଦେଖାଯାଉ କ'ଣ ହେଉଛି, ଏବେ କିଛି ମୁଁ ଭାବିପାରୁନୁ। ବଟ୍ ଯାହା ବି ହଉ, ଯେମିତି ବି ହଉ, ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଏଇଟା ବି ଗୋଟେ ପଜିଟିଭ୍, କାହିଁକିନା ଯେ ସେଇ ବାହାନାରେ ଆଟଲିଷ୍ଟ ମୁଁ ସେଟ୍ର ଆମର ଏଣ୍ଟାୟାର ୟୁନିଟ୍ ସହିତ ଆଜି ଭଳିଆ ଦିନରେ ଦେଖା ସେମାନଙ୍କର ହେଇଯିବ। ସେମାନଙ୍କ ସହିତ ଟିକେ ମୁଁ ଦେଖା କରିଦେବି। ସେଇଟା ବି ଗୋଟେ ପଜିଟିଭ୍ ଜିନିଷ ଭାବିକି ଯିବା, ଆଉ କ'ଣ କରିବା? ବଟ୍ ଓକେ, ଠିକ୍ ଅଛି, ଦେଖିବା ଆମେ ସୁଟିଂ ସେଟ୍ରେ ଫଟାଫଟ ସୁଟିଂ ସାରିକି ଘରକୁ ପଳେଇ ଆସିବା। ମୁଁ ତ ଭୁଲି ବି ଯାଉଛି ଯେ ଆଜି ଗୋଟେ ମୁଁ ବ୍ଲଗ୍ ବନଉଛି ବୋଲିକି, କାହିଁକିନା ମୁଁ ପ୍ରାୟ ଟାଇମ୍ରେ ସୁଟ୍ କରିପାରୁନି, ଭୁଲିଗଲିଣି। ଆରମ୍ଭ କରିଥିଲି ରାତି 12ଟାରୁ ଟିକେ ଟିକେ, ତାପରେ ମୁଁ ଭୁଲିଗଲିଣି ଯେ ସବୁ କ'ଣ। ଲଞ୍ଚ ଟାଇମ୍ରେ ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇଲି, ମୋ ଭଉଣୀ ମୋତେ ଦେଇଥିଲା, ତାକୁ ବି ମୁଁ ରେକର୍ଡ଼ କରିପାରିଲିନି। ମାନେ ମୋ ଭଳିଆ, ମାନେ ଛାଡ଼, ଆଉ କ'ଣ କହିବି, ନିଜେ ନିଜକୁ ଆଉ କିଛି କହିପାରୁନି। ଭଉଣୀ ମୋତେ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ଟେ ଦେଇଛି ଆଣ୍ଡ ତା ସାଙ୍ଗରେ ଏତେ ସୁନ୍ଦର ବଢ଼ିଆ ହାରଟେ ମୋ ମମି ଆଉ ଭଉଣୀ ଦେଇଛନ୍ତି, ତାକୁ ପିନ୍ଧିକି ମୁଁ ଖୁସି ହେଇଯାଇଛି। ମୋ ସାନ ଭଉଣୀ ମୋତେ ପଇସା ପଠେଇ ଦେଇଛି ଆଣ୍ଡ ମୋର ମା, ମାନେ ମୋର ଶାଶୁ ମା ବି ମୋତେ ପଠେଇ ଦେଇଛନ୍ତି ପଇସା। ତ ସେମାନେ ଜାଣିଛନ୍ତି ତାକୁ ପଇସା ପକେଇଦେଲେ ଇଏ ତାର କ'ଣ କିଣିକି ତାର ନିଜେ ପିନ୍ଧିବ, ଆମ ପସନ୍ଦ ତାକୁ ପସନ୍ଦ ହେବ କି ନାହିଁ। ବଟ୍ ଭଲ ଗୋଟେ ମାଧ୍ୟମରେ, ମାନେ ଗୋଟେ ପ୍ରକାର ଭଲ, କାହିଁକିନା ମୋତେ ପଇସା ମିଳିଲେ ମୁଁ ପୁଣି ମୋର କିଛି ପସନ୍ଦର ଡ୍ରେସ୍ ସବୁ ଅଛି ଯେଉଁଟା ମୁଁ ସିଲେକ୍ଟ କରିକି ରଖିଛି, ତାକୁ କିଣି ନାହିଁ, ତ ସେଇଟା ମୁଁ କିଣିବି। ତେଣୁ ବହୁତ ବଢ଼ିଆ, ଓକେ, କିଛି ଅସୁବିଧା ନାହିଁ। କିଛି ସ୍ପେଶାଲ ପ୍ଲାନିଂ ଥିଲା, ବଟ୍ ସେ ସ୍ପେଶାଲ ପ୍ଲାନିଂ ସବୁ କ୍ୟାନସଲ୍ ହେଇଯାଇଛି, କାହିଁକିନା ମୁଁ ସୁଟିଂରୁ ଡେରିରେ ଆସିଲି।
जा पूछ क्या।
ଆମମାନଙ୍କର ମନ୍ଦିର ଯିବାର ଥିଲା, ପୁରୀରେ ରହିବାର ପ୍ଲାନ୍ ଥିଲା, ବଟ୍ ସେ ପ୍ଲାନ୍ ଅବିକା କ୍ୟାନସଲ୍ ହେଇଯାଇଛି। ଦେଖାଯାଉ ଏବେ କ'ଣ ପ୍ଲାନ୍ ଅଛି, ମୁଁ ଜାଣିନି। ମୋତେ ଖାଲି କହିଲେ କି ତୁ ରେଡ଼ି ହେଇକି ଆମ ସାଙ୍ଗରେ ଚାଲେ। ମୁଁ ରେଡ଼ି ହେଇକି ଯାଉଛି। ଗୋଟେ ବାର୍ଥଡେ ଡ୍ରେସ୍, ଏଇଟା ବି ମୋର ଗୋଟେ ବଢ଼ିଆ ବାର୍ଥଡେ ଡ୍ରେସ୍, ବାସ୍ ପିନ୍ଧୁଛି, ଯାଉଛି। ଦେଖାଯାଉ କ'ଣ ହେଉଛି ମୋ ସାଙ୍ଗରେ। ପ୍ଲାନିଂ କରୁଛନ୍ତି କ'ଣ ମୋତେ ସରପ୍ରାଇଜ୍ ଦେବେ। ବିଜୟ ଢାବା କହିକି ଆଣିଲେ ବାର୍ବିକ୍ୟୁ ନେସନ୍। ଫାଇନାଲି ମୋର ବାର୍ଥଡେ ସରିଗଲା। ଏଇଟା ବ୍ଲଗ୍ରେ ୱାଇଣ୍ଡ ଅପ୍ଟା କରୁଛି। ମୋତେ ଏମାନେ ଯେଉଁ ପ୍ଲାନ୍ କରିଥିଲେ ପୁରୀ ଯିବା, ଇଏ ଯିବା, ଏଠି ସେଠି ବୁଲିବା, ବଟ୍ ଯାହା ବି ହଉ, ଯେମିତି ବି ହଉ, ମୋ ବାର୍ଥଡେ ବହୁତ ବଢ଼ିଆ ସେଲିବ୍ରେଟ୍ ହେଇଗଲା, ବଢ଼ିଆ ଖିଆପିଆ ହେଇଛି। So thank you so much, ଆପଣମାନେ ମୋର ବ୍ଲଗ୍ଟିକୁ ଦେଖିଲେ। ଯଦି ଭଲ ଲାଗୁଛି ତାହେଲେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। And thank you so much, ଯେଉଁମାନେ ବି ଏଇ ବ୍ଲଗ୍ରେ ଦେଖିକି ମୋତେ ବର୍ଥଡେ ୱିଶ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଧନ୍ୟବାଦ। ଏମିତି ମୋତେ ଭଲ ପାଉଥାନ୍ତୁ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Thank you.